ଓଟ୍ସରେ ମିଶିଛି ଫ୍ରୁଟ୍ସ ଯେମିତି ଷ୍ଟାର୍ଟ କରୁଛି। ଟେଷ୍ଟ ଏତେ ଭଲ ନୁହେଁ, କିନ୍ତୁ ଯେହେତୁ ହେଲ୍ଥ ପାଇଁ ଭଲ ତ ଖାଇଦିଏ ବେଳେବେଳେ। ଆଉ ମୋ ଝିଅ ଏଇଟାକୁ ଜମା ବି ଖାଏନା। ଏଇ ଦେଖେ, ବାନାନା ଅଛି ଆଉ ଗୋଟେ ଆପଲ୍ ବି ଅଛି, ହେଲା।
ବହୁତ ବାନାନା ଅଛି ଏଠି।
ହଁ। କେମିତି ଲାଗୁଛି? ଟିକେ ରିଆକ୍ସନ୍ ଦେଖା। ଓ ମାଇ ଗଡ୍, ଭଲ ଲାଗୁନି? ଆଉ ଯଦି ଖାଲି ବାନାନା, ତାର ବାନାନା ଉପରେ ଫୋକସ୍।
Mistake, wrong target.
ଯଦି କେବେ କିଛି ଅପସନ୍ ନଥିବ ତାହେଲେ ଓଟ୍ସ। ଗୋଟେ ଛୁଆ ହେଲମେଟ୍ ପିନ୍ଧିକି ଖେଳୁଛି ଆଉ ଏଠି ଶ୍ରୀ ବି ଖେଳୁଛି। ଖେଳନା ସବୁ ଗଦା ହେଇଛି। ଏଇଟା କିଏ? ନାଣ୍ଡୁ, କ'ଣ ହେଲମେଟ୍ ପିନ୍ଧିକି ଖେଳ? ବ୍ରେକଫାଷ୍ଟ ବନେଇଛି ଆଜି ଆମର ଓଟ୍ସ। ଓଟ୍ସରେ ମିଶିଛି ଫ୍ରୁଟ୍ସ, ଯେମିତିକି ଆପଲ୍ ଆଉ ବାନାନା। ସେସବୁକୁ ମୁଁ ମିକ୍ସ କରିଦେଇଛି। ତା ସାଙ୍ଗରେ ଟିକେ ପକାଇ ଦେଇଛି ହନି ଆଉ ଜଷ୍ଟ ଟିକେ ଲୁଣ। ଶ୍ରୀ ବାବା ତ ଫାଷ୍ଟ ଖାଉଥିଲେ, କିନ୍ତୁ ଏବେ ଏବେ ମୁଁ ଖାଇବା ଷ୍ଟାର୍ଟ କରୁଛି। ଟେଷ୍ଟ ଏତେ ଭଲ ନୁହେଁ, କିନ୍ତୁ ଯେହେତୁ ହେଲ୍ଥ ପାଇଁ ଭଲ ତ ଖାଇଦିଏ ବେଳେବେଳେ। ଆଉ ମୋ ଝିଅ ଏଇଟାକୁ ଜମା ବି ଖାଏନା। ଚାଲନ୍ତୁ ଦେଖିବା, ତାକୁ ଗୋଟେ ସ୍ପୁନ୍ ଦେବା, କେମିତି ସେ ରିଆକ୍ଟ କରୁଛି। ଶ୍ରୀ ମାମା, ତାର ତ କାମ ଶୋଇକି ଟିଭି ଦେଖିବ। ଉଠିଲୁ ଟିକେ, ଗୋଟେ ଜିନିଷ ଖାଇବୁ। କେତେ ଏକ୍ସାଇଟେଡ଼ ହେଇକି ଉଠିଲା ଦେଖ। ଗୋଟେ ଥର ଖା, ଗୋଟେ ଥର। ଯଦି ଭଲ ନ ଲାଗିବ ଖାଇବୁନି ବାସ୍। ବାନାନା ଅଛି, ଖୋଜେ। ବାନାନା କ୍ୱାଣ୍ଟିଟି ଟିକେ କମ୍ ଥିଲା, ସେଥିପାଇଁ ବାନାନା। ହଁ ବାସ୍, ସେଇଟା ହିଁ ବାନାନା। ମୁଁ ତତେ ଦଉଛି, ସେମିତି କ'ଣ ଖୋଜନ୍ତି? ହେଇ ଦେଖେ, ବାନାନା ଅଛି ଆଉ ଗୋଟେ ଆପଲ୍ ବି ଅଛି, ହେଲା।
ବହୁତ ବାନାନା ଅଛି ଏଠି।
ହଁ। କେମିତି ଲାଗୁଛି? ଟିକେ ରିଆକ୍ସନ୍ ଦେଖା। ଓ ମାଇ ଗଡ୍, ଭଲ ଲାଗୁନି? ଆଉ ଯଦି ଭଲ ଲାଗିଥାନ୍ତା କେମିତି ରିଆକ୍ସନ୍ ଦେଇଥାନ୍ତୁ? ବୁଝୁ, ଏଇ ତତେ ଯଦି ଭଲ ଲାଗିଥାନ୍ତା ତାହେଲେ କେମିତି ରିଆକ୍ସନ୍ ଦେଇଥାନ୍ତୁ ଟିକେ କହ ଝିଅ। ଏଇ, ତତେ ଭଲ ଲାଗିଥିଲେ କେମିତି ରିଆକ୍ସନ୍ ଦେଇଥାନ୍ତୁ କହ ଟିକେ। ଭଲ ଲାଗୁନି? ଆଉ ଗୋଟେ ଥର, ଆଉ ଗୋଟେ ଥର ଟିକେ ଖାଇଦେ।
ଖାଲି ବାନାନା ଖାଇବି।
ଖାଲି ବାନାନା ବାଛି ବାଛି ଖାଇବୁ।
ଏଠି।
ସେଇଟା ତ ଆପଲ୍।
କୋଉଠି ବାନାନା ଅଛି?
ନା, ବାନାନା।
ଆପଲ ଲାଗୁଛି।
ଆପଲ୍ ଲାଗିଲା ତତେ? ଆପଲ୍ ପସନ୍ଦ ନା ବାନାନା? ସେଇ ତ ଖାଇକି ନାକ ଟେକିଲା ଓଟ୍ସକୁ, ଖାଲି ବାନାନା ଖାଇବ ବୋଲି। ଏବେ ମୁଁ ଟିକେ ଟେଷ୍ଟ କରିବି କେମିତି ଲାଗୁଛି। ହଁ, ସେ ଖାଲି ଟିଭି ଦେଖିବାକୁ। ଫ୍ରୁଟ୍ସ ମିଶେଇଲେ ଖାଇହେବ, କିନ୍ତୁ ୱିଦାଉଟ୍ ଫ୍ରୁଟ୍ସ ଜମା ବି ଖାଇହେବନି। କ୍ରିମି ଓଟ୍ସଟା, କ୍ଷୀର ତ ମୋତେ ଭଲ ଲାଗେନି, କିନ୍ତୁ ଫ୍ରୁଟ୍ସ ମିଶେଇଲେ ଟିକେ ଖାଇଦେଉଛି ମୁଁ। ଫାଷ୍ଟ ଗୋଟେ ଥର ଖାଇଥିଲି ଆଉ ଆଜି ଗୋଟେ ଟାଇମ୍ ଖାଉଛି। ଦେହ ପାଇଁ ଭଲ ବୋଲି ଖାଇବା କଥା, ଟେଷ୍ଟ ଏତେ ଭଲ ନାହିଁ। ଆଉ ଗୋଟେ ଥର ଶ୍ରୀ ଦେବା। ବାନାନା, ବାନାନା, ବାନାନା ଅଛି।
वो मुझे मार देगा।
ନା।
नहीं छोड़ूंगा।
ଆପଲ୍ ଅଛି, ବାନାନା ଅଛି।
वो एक रोबोट है जिसे मैंने ही बनाया है, लेकिन अब वो मेरी जान के पीछे पड़ गया है।
तुम्हें मार दूंगा।
ବାନାନା ଅଛି ନା?
तुम मुझे मिल गए।
ଖାଲି ବାନାନା, ତାର ବାନାନା ଉପରେ ଫୋକସ୍।
Mistake, wrong target.
बच्ची तो ब्लास्ट हो गई। भाग भाग, वो तो आ गया है।
अगर वो रोबोट तुमने बनाया है तो वो तुम्हारी जान के पीछे क्यों पड़ा है?
मुझे नहीं पता, उसे कुछ भी करके रोकना पड़ेगा, वरना वो हर किसी की जान
କୋଉମାନଙ୍କୁ ଭଲ ଲାଗେ କମେଣ୍ଟ କରିବେ।
किसी एक को तो जाना ही पड़ेगा।
मैं जाती हूँ।
रुको।
ମତେ ଭଲ ଲାଗୁନି, କିନ୍ତୁ
तुम्हारा जिंदा रहना बहुत जरूरी है। मैं जाता हूँ।
ଟିକେ ଦେହ ପାଇଁ ହେଲ୍ଦି ବୋଲି ସେଥିପାଇଁ ଖାଉଛି।
रोबोट, तुझे तो मैं नहीं छोड़ूंगा।
ତାପରେ ନୁହଁ, ଯଦି କେବେ କିଛି ଅପସନ୍ ନଥିବ ତାହେଲେ ଓଟ୍ସ।
इस रोबोट ने तो उसे भी ब्लास्ट कर दिया। वो तो यहीं आ रहा है।
अगर तुमने सब्सक्राइब नहीं किया तो
ଚୁଚୁ, ହାଏ, ଟିକେ ହାଏ କରିଦେ। ଶ୍ରୀ, ଟିକେ ହାଏ କରିଦଉନ। ବାପା ସାଙ୍ଗରେ ଚାଲୁଛି ବୋଲି ଜମା ପଛକୁ ବି ଅନଉନି। ଆଉ କୁଆଡ଼େ ଯାଉଛୁ? ଗୋଟେ ଛୁଆ ହେଲମେଟ ପିନ୍ଧିକି ଖେଳୁଛି ଆଉ ଏଠି ଶ୍ରୀ ବି ଖେଳୁଛି। ଖେଳନା ସବୁ ଗଦା ହେଇଛି। ଏଇଟା କିଏ? ନାଣ୍ଡୁ, କଣ ହେଲମେଟ ପିନ୍ଧିକି ଖେଳ? ଶ୍ରୀ, ଅଞ୍ଜଳି କଣ ହେଲମେଟ ପିନ୍ଧିକି ଖେଳୁଛି? ଆଜ୍ଞା।
କାଟିକି ଖାଇବୁ।
ମୋ ନାନୀ ନେଇକି ଖାଉଛି। ତାଙ୍କର ଆଜି ହେଇଛି ଚିକେନ କରି। ଓ, କଣ ଭିଡିଓଟା କଣ ଦେବି ତତେ? ତୁ ଟିକେ ଆଉ ଥରେ ମୁଣ୍ଡରେ ହେଲମେଟଟାକୁ ପୁରଉନୁ। ଇ ଇ ଇ ଇ। ସେଠି ଟିଭି ଦେଖା ଚାଲିଛି।
ତାକୁ ଟିକେ ଦେଖାବେ।
ଇଏ ଗୋଟେ ଛୁଆ ହେଲମେଟ ପିନ୍ଧିକି ବଇଛି। ଅଞ୍ଜଳି, ଅଞ୍ଜଳି, କଣ ରୋଷେଇ ଚାଲିଛି? ଫ୍ରିଜରେ କଣ ଅଛି ଟିକେ ଦେଖିବା ଖାଇବା ଜିନିଷ। ଫ୍ରିଜଟା ପୁରା ଖାଲି। ପୁରା ସ୍ନୋ ଫଲ୍ କରେଇ ଦେଇଛି ଆଇସ୍। ଏଟାକୁ ସଫା କରୁନ କି କଣ? ଏତେ ପୁରା ଆଇସ୍ ପଡ଼ିକି ରହିଛି।
ଏଣିକି ଖଣ୍ଡିଏ ପିଠା କରିଥିଲି ଯେ ସେ ତାକୁ ବାଣ୍ଟି ଦେବେ।